ପଞ୍ଚାୟତ ନିର୍ବାଚନ ପାଖେଇ ଆସିଲାଣି। ଏଠି ସ୍ଥାନୀୟ ନେତାମାନେ ସରପଞ୍ଚ ସମିତି ସଭ୍ୟ ରୂପେ ନିଜକୁ ବାଛିବା ପାଇଁ ବା ବଛାଇବା ପାଇଁ ଲୋକଙ୍କ ଦ୍ୱାର ପାଖରେ ଆସି ପହଞ୍ଚିବା ପାଇଁ ସଜେଇ ହେଲେଣି। କିନ୍ତୁ ଏହି ସମୟ ଭିତରେ ଔପଦା ବ୍ଲକ ଫତେପୁର ପଞ୍ଚାୟତ ନରଣପୁର ପାତ୍ରସାହି ଗ୍ରାମରେ ଯେଉଁ ପ୍ରକାରର ଥିଲା, ଏଠି ପାଣି ନିଷ୍କାସନ ହୋଇପାରୁନଥିଲା। ସେ ଯେତେ ନେତା ମନ୍ତ୍ରୀମାନଙ୍କୁ, ସ୍ଥାନୀୟ ନେତାମାନଙ୍କୁ, ସ୍ଥାନୀୟ ସରପଞ୍ଚ ଏବଂ ସ୍ଥାନୀୟ ସମିତି ସଭ୍ୟଙ୍କୁ ବହୁତ ବାର ସେ ଆକୁଳ ନିବେଦନ କଲେ ମଧ୍ୟ ସେ ତାଙ୍କ ଦୁଃଖ ଶୁଣିପାରୁନଥିଲେ। ଦୁଃଖ ଗ୍ରହଣ କରିବା ପାଇଁ ସେ ମଧ୍ୟ ପ୍ରସ୍ତୁତ ନଥିଲେ। ନେତା ମନ୍ତ୍ରୀମାନେ ଏଠି ଡେଙ୍ଗୁରା ମାରିବେ, ଆସି ଲୋକଙ୍କ ପାଖରେ ପହଞ୍ଚିବେ କେବଳ ଭୋଟ ଖଣ୍ଡିକ ପାଇଁ, କିନ୍ତୁ ଲୋକମାନେ ତାଙ୍କୁ ଯେତେ ଗୁହାରି କଲେ ମଧ୍ୟ ସେ ତାଙ୍କ ନିବେଦନ ଶୁଣିବେ ନାହିଁ। ଆକୁଳ ନିବେଦନ ଯେତେ କଲେ ମଧ୍ୟ ସେ କର୍ଣ୍ଣପାତ କରିବେ ନାହିଁ। ଏଇ ନରଣପୁର ପାତ୍ରସାହି ଗ୍ରାମର ଲୋକମାନେ କିଛି ଦିନ ପୂର୍ବରୁ ତହସିଲରେ, ଔପଦା ତହସିଲ ସମ୍ମୁଖରେ ସେମାନେ ଧାରଣା ଦେଇଥିଲେ ଯେ ତାଙ୍କର ନରଣ ଏଇ ପାତ୍ରସାହିରେ ସେ ଜଳ ନିଷ୍କାସନ ହୋଇପାରୁନଥିଲା। ୟାସ୍ ବାତ୍ୟାରେ ଯେଉଁ ପ୍ରକାର ପାଣି ଆସିକି ଏଠି ଜଳବନ୍ଦୀ ହିସାବରେ ଥିଲା, ଲୋକମାନେ ଅସୁବିଧାର ସମ୍ମୁଖୀନ ହୋଇପାରୁଥିଲେ। କିନ୍ତୁ ସେଠି ଯେତେ ଧାରଣା ଦେଇଥିଲେ ମଧ୍ୟ ତାକୁ ସେମାନେ ଗ୍ରହଣ କରୁନଥିଲେ। ସ୍ଥାନୀୟ ତହସିଲଦାର ଦୁଇ ଦୁଇଟି ପଦବୀରେ ଥିଲେ। ଆମେ ମଧ୍ୟ ତାକୁ ଲୋକଲୋଚନକୁ ମଧ୍ୟ ଆଣିଥିଲୁ ଏବଂ ପ୍ରସାରଣ ମଧ୍ୟ କରିଥିଲୁ। ତାପରେ ଏଇ ନ୍ୟୁଜ୍ର ପ୍ରଭାବ ସକାଶେ, ଆମ ସ୍ୱାଧିକାର ନ୍ୟୁଜ୍ର ପ୍ରଭାବ ସକାଶେ ସେ ସ୍ଥାନୀୟ ତହସିଲଦାର ଏଠି ଆସିଥିଲେ। କିନ୍ତୁ ଏଠିକାର ଜଣେ ଦୁଇ ଜଣ ଲୋକ ତାକୁ ବିରୋଧ ମଧ୍ୟ କରିଥିଲେ ଏବଂ ଟେକା ପଥର ଫିଙ୍ଗିବାର ମଧ୍ୟ ଆଶ୍ରୟ ସେମାନେ ନେଇଥିଲେ, ଯାହାଫଳରେ କି ସେମାନେ ସ୍ଥାନୀୟ ଥାନା ସମ୍ମୁଖରେ ମଧ୍ୟ ସେମାନେ ଧାରଣା ଦେବାକୁ ଯାଇଥିଲେ ମଧ୍ୟ। ଆମେ ତାର ମଧ୍ୟ ଭିଜୁଆଲ୍ ସଂଗ୍ରହ କରିଥିଲୁ। ଖବର ପ୍ରସାରଣ ପରେ ଜିଲ୍ଲାପାଳ ମହୋଦୟ ତହସିଲଦାର ମହୋଦୟଙ୍କୁ ଲିଖିତ ହିସାବରେ ଦେଲେ, ଯାଅ ସେଠି ନିଷ୍କାସନ କରିବା ପାଇଁ, ଜଳ ନିଷ୍କାସନ କରିବା ପାଇଁ, ଏବଂ ସ୍ଥାନୀୟ ଲୋକମାନେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏବଂ ଏଇ ଆମର ପ୍ରଭାବ ସକାଶେ ତହସିଲଦାର ମହୋଦୟ ଲୋକମାନଙ୍କୁ ସାହାଯ୍ୟ ସହାନୁଭୂତି କରିବା ପାଇଁ ଆଗେଇ ଆସିଥିଲେ। ଗତକାଲି ଏଇ ଯେଉଁ ଡ୍ରେନ୍ କରିଛନ୍ତି, ଜଳ ନିଷ୍କାସନ ମଧ୍ୟ ହୋଇଯାଇଛି, ଆଉ ସ୍ଥାନୀୟ ଲୋକମାନେ ଏଠି ଅସୁବିଧାର ସମ୍ମୁଖୀନ ହେଉନାହାନ୍ତି। ଆମ ପାଖରେ ଗ୍ରାମର ଭାଇ ମଧ୍ୟ ଅଛନ୍ତି, ତାଙ୍କ ପାଖରୁ ଆମେ ପଚାରି ପ୍ରତିକ୍ରିୟା ନେବା ଯେ ଏଇ ଯେଉଁ ଆଜି କେଉଁ ଦିନ ସେମାନେ ଆସିଥିଲେ। ଯେ ଭାଇ, ଟିକେ କୁହନ୍ତୁ, କେଉଁ ଦିନ ସେ ଆସିଥିଲେ, ତହସିଲଦାର ମଧ୍ୟ କେଉଁ ଦିନ ଆସିଥିଲେ, ଗାଡ଼ି ଆସି କେଉଁ ଦିନ ପହଞ୍ଚିଥିଲା, କାମ କେମିତି ହେଲା, ଆପଣ ଏମିତି ଖୁସି, କେତେ ଖୁସି ଅଛନ୍ତି କୁହନ୍ତୁ।
3 ଦିନ ଆଗରୁ ଆସିଥିଲେ, ଆସିକି ଏଠି ଏସବୁ କାମ କଲେ, କିନ୍ତୁ ଆମେ ଯେଉଁ ହିସାବରେ ଚାହିଁଥିଲୁ ସେଇ ହିସାବରେ ହେଲାନି। ଆପଣଙ୍କ ଚ୍ୟାନେଲକୁ ଆମ ସମସ୍ତଙ୍କର ବା ମୋର ଭାଇମାନଙ୍କର ସ୍ୱାଗତ ଜଣାଉଛୁ ଏବଂ ନମସ୍କାର। କିନ୍ତୁ ଏ ଯେଉଁ କାମଟା ହେଇଛି ତାତେ ଆମେ କିନ୍ତୁ ଏତେ ସାଟିସ୍ଫାଇ ହେଇନୁ, କିଛି କାମ ବାକି ରହିଛି, କାହିଁକି ହେଇଛି ନ ହେଇଛି ସେଇଟା।
ତ ବର୍ତ୍ତମାନ ଆପଣ କେତେ ଖୁସି ଅଛନ୍ତି ଯେ ବର୍ତ୍ତମାନ ଯେତିକି ବା ରାସ୍ତା ହେଇସାରିଛି ବା ଯେତିକି ନିଷ୍କାସନ ହେଇସାରିଛି?
ବା ଖୁସି ହିସାବରେ ତ ଆମେ ତ ଅଧିକ ଦୁଃଖୀ ହେଇଯାଇଛୁ, କାରଣ କାମଟା ପୁରା କ୍ଲିୟର ହେଇନି। ତଥାପି 100ରୁ 60% ଆମେ ସାଟିସ୍ଫାଇ ହେଇଛୁ।
ତାଙ୍କର କହିବାର କଥା ଯେ ବର୍ତ୍ତମାନ ପାଇଁ ଯେତିକି କାମ ହେଇଛି ସେ ଖୁସି ଅଛନ୍ତି, ତଥାପି ଆଉ କିଛିଟା କାମ ବାକି ଅଛି, ପରବର୍ତ୍ତୀ ପର୍ଯ୍ୟାୟରେ ତାକୁ କରିବେ ବୋଲି ସ୍ଥାନୀୟ ପ୍ରଶାସନ ମଧ୍ୟ କହିଛନ୍ତି। ତ କହି ରଖି ଭାଇ, ଆପଣ କେତେ ଖୁସି ଅଛନ୍ତି, କ'ଣ କହିବେ?
ଭାଇ ତ ଆମର କହିଲେ ଯେଉଁ ହିସାବରେ ଆମେ ବେଶୀ ବି ଖୁସି ହେଇପାରୁନାହୁଁ, କାହିଁକିନା କମ୍ପ୍ଲିଟ୍ କାମ ହେଇନି। ଯାହା ଯେତିକି ବି ହେଇଛି ଆମେ ସ୍ୱାଧିକାର ଚ୍ୟାନେଲର ଭାଇମାନଙ୍କର ସବୁ ଋଣୀ ଆଉ ଧନ୍ୟବାଦ ମଧ୍ୟ ଜଣାଉଛୁ ସେମାନଙ୍କୁ, ସବୁ ମିଡ଼ିଆ ଚ୍ୟାନେଲ୍ ଭାଇମାନଙ୍କୁ ସ୍ୱାଧିକାରର ଏ କାମଟି କରିଥିବାରୁ।
ଧନ୍ୟବାଦ ଦେଉଛନ୍ତି ସ୍ୱାଧିକାର ଚ୍ୟାନେଲକୁ ଯେ ଏ ତ ପ୍ରଭାବ ଆଉ ପ୍ରସାରଣ ସକାଶେ ଆଜି ସ୍ଥାନୀୟ ତହସିଲଦାର ଏଠି ଡ୍ରେନ୍ ଖୋଳିଛନ୍ତି ଏବଂ ପାଣି ମଧ୍ୟ ନିଷ୍କାସନ ହୋଇଯାଇଛି। ବାଲେଶ୍ୱର ଜିଲ୍ଲା ଔପଦାରୁ ଚନ୍ଦ୍ରଶେଖର ବାରିଙ୍କ ରିପୋର୍ଟ, ସ୍ୱାଧିକାର ନ୍ୟୁଜ୍।